କ୍ଷୀରର ରଙ୍ଗ ବଦଳେଇବେ, ବସ୍ର ରଙ୍ଗ ବଦଳେଇବେ। ଯେତେବେଳେ କ୍ଷୀରର ରେଟ୍ ବଢୁଛି, ସେ ରେଟ୍ କମେଇବା ଦିଗରେ ଏମାନେ କାମ କରନ୍ତି। ଲୋକମାନଙ୍କର ମାଇଣ୍ଡ ୱାଶ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କଲର ଏମାନେ ଦେବେ, ଯାହା ଫଳରେ ତାଙ୍କର ବ୍ୟକ୍ତିଗତ ପ୍ରଚାର ହେଇପାରିବ। କ୍ଷୀରର ପଇସା କମାଅ ନା। କ୍ଷୀରର ରେଟ୍ ଯଦି ଓମଫେଡର କ୍ଷୀରର ରେଟ୍ କମିବ, ତାହେଲେ ଲୋକମାନଙ୍କ ପାଇଁ ଲାଭଦାୟକ ହବ। ଦେଖନ୍ତୁ, ଏସବୁ ଜିନିଷ ଏ ସରକାରର ରୁଗ୍ଣ ମାନସିକତା ଦର୍ଶାଉଛି। ଆପଣ ଯଦି ପଚାରିବେ ଏଣ୍ଡୁଅ କାହିଁକି ରଙ୍ଗ ବଦଳାଉଛି, ତେଣୁ ଏମାନଙ୍କର କାମ ହିଁ ସେୟା। ଏମାନଙ୍କର କାମ ଏଣ୍ଡୁଅ ପରି ଏମାନେ ରଙ୍ଗ ବଦଳାନ୍ତି। କାହିଁକିନା ଏମାନଙ୍କ ପାଇଁ ଲୋକମାନଙ୍କର ସମସ୍ୟା ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କର ଆଜେଣ୍ଡା ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେମାନେ ରଙ୍ଗ ବଦଳାଉଛନ୍ତି। ପ୍ରଥମେ ଏମାନେ ଯୋଜନାର ନାଁ ବଦଳାନ୍ତି, ତାପରେ ଏମାନେ ଆସିବେ କ୍ଷୀରର ରଙ୍ଗ ବଦଳେଇବେ, ବସ୍ର ରଙ୍ଗ ବଦଳେଇବେ। ଯେତେବେଳେ କ୍ଷୀରର ରେଟ୍ ବଢୁଛି, ସେ ରେଟ୍ କମେଇବା ଦିଗରେ ଏମାନେ କାମ କରନ୍ତି ନାହିଁ। କାହିଁକିନା ଜନତାଙ୍କୁ ଦରକାର ଯେ କ୍ଷୀର ରେଟ୍ କେମିତି କମରେ ଆସିବ। କିନ୍ତୁ ତାକୁ ନଜର ଅନ୍ଦାଜ କରିକିରି ଏମାନେ କଣ କରିବେ ନା କ୍ଷୀରର ରଙ୍ଗ ବଦଳେଇବେ ଏବଂ ତାଙ୍କର ଆଜେଣ୍ଡାର କଲର ହିଁ ତାକୁ ବିନିଯୋଗ କରିବେ। ତେଣୁ ଏମାନଙ୍କର ଗୋଟେ ରୁଗ୍ଣ ମାନସିକତା ଏଥିରେ ଦର୍ଶାଉଛି ଯେ ଯେତେବେଳେ ସରକାରରେ ଆସିଛନ୍ତି, ଆପଣମାନେ 300 ୟୁନିଟ୍ ବିଜୁଳି ମାଗଣା ଦେବେ କହିଥିଲେ, କାହିଁକି ଦେଇନାହାନ୍ତି? ତାଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ପଡୁଛି। ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆପଣ ସୁଭଦ୍ରା ଯୋଜନାରେ 500 ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? କାହିଁକି ଧାନର ଏମଏସପି 3100 ଟଙ୍କା ଆଜି ଆପଣମାନେ କରିନାହାନ୍ତି? ତେଣୁ ଏସବୁ ପ୍ରସଙ୍ଗ ଲୋକମାନଙ୍କ ଭିତରେ ଆସୁଛି, ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଦେଢ ମାସରୁ ଉର୍ଦ୍ଧ୍ୱ ଧରି ସରକାରରେ ଅଛନ୍ତି, ସେ ପ୍ରଶ୍ନରୁ ନଜର ହଟେଇବା ପାଇଁ ଏମାନେ ରଙ୍ଗ ବଦଳା କାର୍ଯ୍ୟକ୍ରମ କରୁଛନ୍ତି। ସରକାର ବଦଳିଛି ସତ, କିନ୍ତୁ ସରକାର ନିୟତ, ସରକାର ନୀତି ଯାହା ଥିଲା ପୂର୍ବ ସରକାର, ଆଜି ମଧ୍ୟ ସମାନ ନୀତିରେ ପରିଚାଳିତ ହେଉଛି ଏ ନୂଆ ସରକାର। ତେଣୁ ଏମାନଙ୍କର ନୀତି ନିୟତ ସ୍ପଷ୍ଟ ଅଛି ଯେ ଏମାନେ ରଙ୍ଗ ବଦଳେଇବେ, କିନ୍ତୁ ଲୋକମାନଙ୍କର ସମସ୍ୟାର କଥା ବଦଳେଇବେ ନାହିଁ, ଲୋକମାନଙ୍କର ହକ ଅଧିକାରର କଥା କହିପାରିବେ ନାହିଁ, ଲୋକଙ୍କର ଯୋଉ ସମସ୍ୟା ଅଛି ସେ ସମାଧାନ ଦିଗରେ ଏମାନେ କାମ କରିବେ ନାହିଁ। ଦେଖନ୍ତୁ, ଏମାନଙ୍କର ଗୋଟେ ବିଚିତ୍ର ନିଶା। ଏମାନେ ସବୁବେଳେ ଚାହାନ୍ତି ଆମ ଏଜେଣ୍ଡା କଣ। ସେ ସେଇ ନିଶାରେ ଅଛନ୍ତି ଯେ ଲୋକମାନଙ୍କର ମାଇଣ୍ଡ ୱାଶ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କଲର ଏମାନେ ଦେବେ, ଯାହା ଫଳରେ ତାଙ୍କର ବ୍ୟକ୍ତିଗତ ପ୍ରଚାର ହେଇପାରିବ, ତାଙ୍କ ଦଳର ପ୍ରଚାର ହେଇପାରିବ, ତାଙ୍କ ସଂଗଠନର ପ୍ରଚାର ହେଇପାରିବ। ସେ ପ୍ରଚାର ଉଦ୍ଦେଶ୍ୟରେ ରଙ୍ଗ ବଦଳା ନାହିଁ କି ୟା ଦ୍ୱାରା ଲୋକମାନେ କଣ ବେନିଫିଟ ହେଇପାରିବେ, ଲୋକମାନେ କଣ ପାଇବେ? କ୍ଷୀରର ପଇସା କମାଅ ନା। କ୍ଷୀରର ରେଟ୍ ଯଦି ଓମଫେଡର କ୍ଷୀରର ରେଟ୍ କମିବ, ତାହେଲେ ଲୋକମାନଙ୍କ ପାଇଁ ଲାଭଦାୟକ ହବ। ତେଣୁ ସରକାରଙ୍କ ଠାରୁ ଲୋକମାନଙ୍କର ଆଶା ତ ସେୟା ଥାଏ ନା, କିନ୍ତୁ ରେଟ୍ କମୁ। କିନ୍ତୁ ଆପଣମାନେ ଯଦି ଆପଣଙ୍କର ଏଜେଣ୍ଡାର ଚଲେଇବେ, ଆପଣଙ୍କର ପ୍ରଚାର ପ୍ରସାର କରିବା ଦିଗରେ ରଙ୍ଗ ବଦଳେଇବେ, ତାହେଲେ ଓଡ଼ିଶାବାସୀ ନିଶ୍ଚିତ ଭାବେ ଏମାନଙ୍କୁ ଜବାବ ଦେବେ। ତେଣୁ ଜବାବ ସବୁବେଳେ ଏମାନଙ୍କ ପାଖକୁ ମିଳିବ। ଦୀର୍ଘ ଦିନ ଧରି ଆପଣ ଦେଢ ମାସ ଧରି ସରକାରରେ ଅଛନ୍ତି, ଆପଣ ଲୋକମାନଙ୍କର ହକ ଅଧିକାର ପାଇଁ କିଛି କଲେ ନାହିଁ, ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବାରେ କିଛି କଲେ ନାହିଁ। ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିଲେ। ଓଡ଼ିଆ ପୁଅ ମାଡ଼ ଖାଉଛି ଯେତେବେଳେ, ଆପଣମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ବୁଝୁଛନ୍ତି ଯେ କେବଳ ଏମାନେ ନାମରେ ସରକାର ଅଛନ୍ତି, କିନ୍ତୁ ଏ ସରକାର ଚଲାଉଛି ଦିଲ୍ଲୀରୁ। ଦିଲ୍ଲୀରୁ ଯେଉଁ ରିମୋଟ ଆସୁଛି, କଣ୍ଟ୍ରୋଲ କରୁଛନ୍ତି, ସେ ହିସାବରେ ସରକାର ଚାଲିଛି। ଦେଖନ୍ତୁ, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ହେଉଛି ସରକାରର ଦାୟିତ୍ୱ। ଯୁବକମାନେ ସର୍ବାଧିକ ବେରୋଜଗାର ଏ ଓଡ଼ିଶାରେ ଅଛନ୍ତି। ବିଗତ ସରକାର ସମୟରେ ଯେଉଁ ଅବସ୍ଥା ଥିଲା, ଆଜି ମଧ୍ୟ ସମାନ ଅବସ୍ଥା ଅଛି। ମେକ୍ ଇନ୍ ଓଡ଼ିଶା ହେଇଛି, ଶହ ଶହ କୋଟି ଟଙ୍କା ଆସିବ, ହଜାର ହଜାର କୋଟି ଟଙ୍କା ଆସିବ ବୋଲି ଓଡ଼ିଶାବାସୀଙ୍କୁ ମିଥ୍ୟା ଫମ୍ପା ପ୍ରତିଶ୍ରୁତି ଦେଇଥିଲେ। ସେ ସରକାର ମଧ୍ୟ କିଛି କଲା ନାହିଁ ଯୁବକମାନଙ୍କୁ। 12 ଲକ୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଓଡ଼ିଶାରେ ଅଛନ୍ତି। ଯେତେବେଳେ ନୂଆ ସରକାର ଆସିଛି, ସେମାନେ ମଧ୍ୟ କହିଥିଲେ ବେରୋଜଗାରୀ ସମସ୍ୟାର ସମାଧାନ ଆମେ କରିବୁ, ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବୁ ଏବଂ ଯେଉଁ ସରକାର ପଦବୀ 2 ଲକ୍ଷରୁ ଉର୍ଦ୍ଧ୍ୱ ଖାଲି ପଡ଼ିଛି ତାକୁ ପୂରଣ କରିବେ। କିନ୍ତୁ ଦେଢ ମାସର ସରକାର ହେଲାଣି, ଏମାନେ ନା ସରକାରୀ ପଦବୀ ଯୋଉଟା ଖାଲି ପଡ଼ିଛି ପୂରଣ କରୁନାହାନ୍ତି କି ଏପଟେ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯୁବକମାନେ ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବେ, ଯାହା ଯେଉଁ ଚାଷ କରିବେ, ସେମାନଙ୍କୁ ଲୋନ କିଏ ଦବ? ସରକାର କିଛି ବ୍ୟବସ୍ଥା କରିବେ କି? ଆଗକୁ ବଜେଟ ଅଧିବେଶନ ଅଛି, ଆଗକୁ ବିଧାନସଭା ଅଛି, ମନ୍ତ୍ରୀ ସ୍ପଷ୍ଟ କରନ୍ତୁ କେମିତି ରୋଜଗାର ପାଇବେ ଲୋକମାନେ, ପିଲାମାନେ, ଯୁବକମାନେ ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନଙ୍କ ପାଇଁ ଏମାନଙ୍କ ପାଖରେ କିଛି ଏଜେଣ୍ଡା ଅଛି କି? ଏମାନଙ୍କ ପାଖରେ କିଛି ପ୍ଲାନ୍ ଆଣ୍ଡ ପଲିସିଜ ଅଛି କି ନାହିଁ? କି କେବଳ ଆପଣ ବାକ୍ୟ ବି ରହିଯାଉଛନ୍ତି? ତେଣୁ ଆପଣଙ୍କୁ କର୍ମ ବି ରହିବାକୁ ପଡିବ, କାମ କରିକି ଦେଖିବା ପାଇଁ ପଡିବ, ନା କି ଆପଣ କେବଳ ବାକ୍ୟରେ ସୀମିତ ରହିଯିବେ। ଦେଖନ୍ତୁ, 2000 ମସିହାରୁ ଆମର ଓଡ଼ିଶାର ସରକାର ନାହିଁ। ଆମର ପ୍ରଥମ ପ୍ରାଥମିକତା ଅଛି, ଦୀର୍ଘ 25 ବର୍ଷର ଗୋଟେ ସରକାର ଥିଲା, ତାର ପତନ ଘଟିଛି ଏବଂ ଆଗକୁ 5 ବର୍ଷର ମଧ୍ୟ ଗୋଟେ ସରକାର ଅଛି। ଆମେ ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରିବୁ। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ ପ୍ରତି ଘରେ ବିଜୁଳି ପହଞ୍ଚିଛି କି ନାହିଁ, ପ୍ରତି ଘରେ ପାଣି ପହଞ୍ଚିଛି କି ନାହିଁ ଏବଂ ପ୍ରତି ଘର ପକ୍କା ଘର ହେଇଛି କି ନାହିଁ, ଏହା ରହିବ କଂଗ୍ରେସର ପ୍ରଥମ ପ୍ରାଥମିକତା। ସେକେଣ୍ଡ ପ୍ରାଥମିକତା ରହିବ ଯୁବକମାନଙ୍କୁ ରୋଜଗାର ଦେବା ଦରକାର। ଗୁଣାତ୍ମକ ଶିକ୍ଷାର ଯୋଉ ମାନ ହ୍ରାସ ପାଇଛି, କେମିତି ପିଲାମାନେ ପୁଣି ସରକାରୀ ସ୍କୁଲରେ ପାଠ ପଢିବେ, ମାଗଣା ପାଠ ପଢିବେ, ନା କି ପ୍ରାଇଭେଟାଇଜେସନ ଦିଗରେ କାମ କରିବେନି। ତେଣୁ ଏ ସରକାର ଆମର ଆସିଲେ ଆମେ ନିଶ୍ଚିତ ସେ ଦିଗରେ କାମ କରିବୁ, ଯେମିତି ଲୋକମାନଙ୍କର ଶିକ୍ଷାର ଉନ୍ନତି ହେବ, ଲୋକମାନେ ରୋଜଗାର ପାଇବେ ଏବଂ ଯେଉଁ ଦରଦାମ ବୃଦ୍ଧି ହେଇଛି, ଆପଣମାନେ ଦେଖିବେ ପରିବା ଦର ଆଜି 100 ଟଙ୍କା ପାର କରିଛି।
400 ଟଙ୍କାର ଗ୍ୟାସ ସିଲିଣ୍ଡର 1200 ଟଙ୍କାରେ ପହଞ୍ଚିଛି। ପ୍ରତ୍ୟେକ ପନିପରିବା ହଉ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ହୁ ହୁ ହେଇ ବଢି ଚାଲିଛି। ଆକୁ ନିୟନ୍ତ୍ରଣ କରିବା ଦିଗରେ କଂଗ୍ରେସ ସରକାର କାମ କରିବ। ଏବଂ ଯେଉଁମାନେ କୃଷକ ଅଛନ୍ତି, ସେମାନେ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପାଇଁ ଆମେ କିଛି କରିବା ପାଇଁ ଚାହିଁଛୁ। ଏବଂ ଆମେ ଯୋଉ ପାଞ୍ଚଟି ନ୍ୟାୟ ରାହୁଲ ଗାନ୍ଧୀ ଆଣିଥିଲେ 2024 ନିର୍ବାଚନ ପୂର୍ବରୁ, କୃଷକ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ, ଭାଗିଦାରୀ ନ୍ୟାୟ, ଏସବୁ ଦିଗରେ ଆମେ କାମ କରିବୁ। ଏବଂ ଯେଉଁ ଜିନିଷ ଆମେ ପ୍ରତିଶ୍ରୁତି ଦେବୁ, ଆମେ ଯଦି ପ୍ରତିଶ୍ରୁତି ଦେଇଛୁ, ତାକୁ ପାଳନ କରିବା ଦିଗରେ ମଧ୍ୟ କାମ କରିବୁ। ତେଣୁ କଂଗ୍ରେସ ପ୍ରତିଶ୍ରୁତି ପାଳନ କରିବ। ଯଦି ସରକାରକୁ ଆସେ, ଲୋକମାନଙ୍କର ଆଶୀର୍ବାଦ ରୁହେ, ତାହେଲେ ଲୋକମାନଙ୍କ ପାଇଁ ଆମେ କାମ କରିବୁ, ନା କି ଆମେ ଶିଳ୍ପପତି ଏବଂ କିଛି ପୁଞ୍ଜିପତି ମିତ୍ରଙ୍କ ପାଇଁ କାମ କରିବୁ।